ବିଳମ୍ବ ହେଉଛି ମୌସୁମୀ, ଯାହା ଚାଷୀଙ୍କୁ ନେଇ ବଢ଼ିଛି ଚିନ୍ତା। ନୂଆ ଆକଳନ କରିଛି ଏବେ ପାଣିପାଗ ବିଭାଗ। ହଁ, କେରଳରେ ମୌସୁମୀର ଆଗମନକୁ ନେଇ ପୁଣି ଥରେ ନୂଆ ଆକଳନ କରିଛି ପାଣିପାଗ ବିଭାଗ। ସାରା ଦେଶ ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ସଢ଼ୁଥିବା ବେଳେ ମୌସୁମୀର ଆସିବା ତାରିଖ ପୁଣି ଘୁଞ୍ଚିଛି। ଭାରତୀୟ ପାଣିପାଗ ବିଭାଗର ସବିଶେଷ ପୂର୍ବାନୁମାନ ଅନୁଯାୟୀ ଜୁନ୍ 5 କିମ୍ବା 6 ତାରିଖ ପରେ ହିଁ ଦକ୍ଷିଣ ଭାରତରେ ମୌସୁମୀ ବାୟୁ ସକ୍ରିୟ ହେବ। ଏଭଳି ସ୍ଥିତିରେ କେରଳରେ ମୌସୁମୀର ପ୍ରାରମ୍ଭିକ ପ୍ରଭାବ କୋମଳ କିମ୍ବା ଦୁର୍ବଳ ରହିପାରେ। ପରେ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। ପୂର୍ବରୁ ଆଇଏମ୍ଡି ମୌସୁମୀ ଆଗମନର ସମୟ ମେ 26 ବୋଲି କହିଥିବା ବେଳେ ବର୍ତ୍ତମାନ ଏହା ଜୁନ୍ 2ରୁ 4 ତାରିଖ ମଧ୍ୟରେ ଛୁଇଁବା ନେଇ ଆଶା କରାଯାଉଛି। ତେବେ ଦେଶର କୃଷି ଓ ଜଳଭଣ୍ଡାର ପାଇଁ ଜୀବନରେଖା କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥିରେ କିଛିଟା ବିଳମ୍ବରେ ଗତି କରୁଛି। ଏହା ସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ମୌସୁମୀ ବାୟୁର ପ୍ରଭାବ ଦୁର୍ବଳ ହୋଇଯାଉଛି। ଅନ୍ୟପଟେ ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଏଲିନୋ ସ୍ଥିତି ସକ୍ରିୟ ହେଉଥିବାରୁ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ପୂର୍ବରୁ ସ୍ୱାଭାବିକ 92% ବର୍ଷା ହେବ ବୋଲି ଆକଳନ କରାଯାଇଥିବା ବେଳେ ବିଭାଗ ଗତ ସପ୍ତାହରେ ଏହାକୁ ହ୍ରାସ କରି 90% କରିଦେଇଛି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଉତ୍ତର ଏବଂ କେନ୍ଦ୍ରୀୟ ଭାରତର ପ୍ରବଳ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଥିବା ଚାଷୀକୁଳ ଏବେ ଚିନ୍ତାରେ ପଡ଼ିଛନ୍ତି। Bureau report, Biraja news.